Reporters Today, Odisha's fastest growing web news channel.
Pallahara ବ୍ଲକର ଖମାର ପଞ୍ଚାୟତ ଧୋବାସାହିରେ ବାସ କରନ୍ତି ସୌରୀ ବେହେରା। ନିଜର ବୋଲି କେହି ନାହିଁ। ନା ଅଛନ୍ତି ସ୍ୱାମୀ, ନା ଅଛି ପୁଅ। ଗୋଟିଏ ବୋଲି ଝିଅ ଥିଲା, ସିଏ ବି ପର ଘରକୁ ଚାଲିଗଲା। ବର୍ତ୍ତମାନ ସିଏ ପୁରା ବେସାହାରା। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ବର୍ତ୍ତମାନ ସିଏ ଯେଉଁ ଗୃହରେ ବାସ କରୁଛନ୍ତି, ତାହା ଦେଖିବାକୁ ଗାଈ ଗୁହାଳ ପରି। ଖମାର ପଞ୍ଚାୟତଠୁ ସୌରୀଙ୍କ ଘର ବେଶୀ ଦୂର ନୁହେଁ, ମାତ୍ର 200 ମିଟର ଦୂରତା। ତାଙ୍କ କହିବା ମୁତାବକ ସେ ବାରମ୍ବାର ପ୍ରଶାସନକୁ ଘରଟିଏ ପାଇଁ ଗୁହାରି କରି ଆସୁଛନ୍ତି, କିନ୍ତୁ କେହି ଶୁଣିବାର ନାଁ ଧରୁନାହାନ୍ତି।
ଅସୁବିଧା, ଘର ଖଣ୍ଡ ନାହିଁ ଦେବା ହଉଛି ଅସୁବିଧା, ଆଉ କିଛି।
କେମିତି କ'ଣ ରାତିରେ ଶୋଉଛନ୍ତି?
ପାଲଖଣ୍ଡ ଗୁରାଗିରି ଶୋଉଛି, ଆଉ କ'ଣ କରିବା?
ପୁଅ ନାହିଁ?
ପୁଅ ନାହିଁ।
କେମିତି କ'ଣ କରିକି ଚଳୁଛନ୍ତି? ମୂଲ୍ୟ ମଜୁରା କରିକି?
ମୂଲ ମଜୁରୀ କରୁଛି, ଆଉ ତାର ମୂଲତିଆ କଲେ ଖାଉଛି ଆଉ।
ହଁ। ତ କାହାକୁ କିଛି ଏଇ ଘର ବିଷୟରେ କିଛି, ଘର ବାବଦରେ କାହାକୁ ଅଭିଯୋଗ କରିଥିଲେ କିମ୍ବା ସରକାରଙ୍କ ପାଖକୁ ଲିଖିତ ଭାବରେ ଜଣେଇଥିଲେ କି କିଛି?
ନାଇଁ।
କ'ଣ କିଛି ତ ଜଣେଇଥିବେ କାହାକୁ?
ଜଣେଇନି କାହାକୁ।
ତାଙ୍କ ବିଷୟରେ ଆଉ ସ୍ୱାମୀ ତ ନାହିଁ, ପୁଅ ପତି ଘର ନାହିଁ, ଝିଟିଆନା ପର ଘରକୁ ଗଲେ ଆଉ କିଏ ଛାଉଁଛି କି ମାଉଁଛି।
କେମିତି କ'ଣ ଚଳୁଛନ୍ତି ଦୈନିକ?
ମୂଲ ଦୁଃଖ କରିକିରି।
ତାଙ୍କର ଅସୁବିଧା ଅସୁବିଧା ବେଳେ ଆପଣ ସାହାଯ୍ୟ କରୁଛନ୍ତି ତାକୁ?
ଆମେ ଆଉ ମୁଇଁ ତ ମିଶା ହେଇବାଗି ଆଉ।
ଆପଣ ନିଜ ଘର ପାଇଛନ୍ତି ନା ନାଇଁ?
ମୁଇଁ ଆଉ ନିଜ ଘର ଆଉ ପୁଅ, ସାନ ପୁଅ ଯାହା ପାଇଛି, ବଡ଼ ନାହିଁ।
ଆପଣ ଜାଣିବା ବିଷୟରେ ମାଉସୀ କେତେଥର ସରକାରଙ୍କ ପାଖକୁ ଯାଇଥିଲେ, କିଛି ଅଭିଯୋଗ କରିଥିଲେ କାହାକୁ କିଛି?
5-6 ଥର ଯାଇଛି।
ଗୁହାରି କରିଛନ୍ତି?
ହଁ।
ସିଧାସଳଖ ଆମେ ଆସି ପହଞ୍ଚିଛୁ ଖମାର ମାର୍କେଟର କିଛି ଦୂରତା ଭିତରେ ଯେଉଁ ଗାଁ ରହିଛି, ଖମାର ଧୋବା ସାହିବ ସାହି ଅଛି, ସେଠି ଆମେ ସିଧାସଳଖ ଆସି ପହଞ୍ଚିଛୁ। ଗୋଟେ ମାଉସୀଙ୍କର କିଛି ଖବର ମିଳିଥିଲା ଆମ ପାଖକୁ, ତାଙ୍କ ଘର କିଛି ମିଳିପାରୁନି। ଆଉ ବିଭିନ୍ନ ସରକାରଙ୍କୁ ବି ଅଭିଯୋଗ କରିଛି, ବିଏଲ୍ଡବ୍ଲ୍ୟୁଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଘରର ମିଳିବା ସୁଯୋଗ ହିଁ ପାଇପାରୁନାହାନ୍ତି। ବହୁତ ଅସୁବିଧାରେ ଚଳୁଛନ୍ତି ମାଉସୀ। ଆଉ ସିଧାସଳଖ କ୍ୟାମେରାମ୍ୟାନ୍ କହିବି କିଛି ଘରର ଦୃଶ୍ୟ ଦେଖେଇବେ, ଯେଉଁଟାକି ଘରର ଭାଙ୍ଗି ଯାଇଛି। ଦେଖିବେ, କ୍ୟାମେରାମ୍ୟାନ୍ଙ୍କୁ ନିଶ୍ଚିତ ଦେଖନ୍ତୁ। ଆପଣ ଦେଖିପାରୁଥିବେ ସେ ଘର ଦୃଶ୍ୟ ଦେଖ, ଇଟା ଫିଟା ଭାଙ୍ଗି ଯାଇଛି। ତା ସହିତ ଏଠି ଯେଉଁ ପରିସ୍ଥିତିରେ ମାଉସୀ ଚଳୁଛନ୍ତି କହିବା ଠିକ୍ ହେବ ନାହିଁ। ଆପଣ ଦେଖିପାରୁଥିବେ ଘର ଦୃଶ୍ୟ କୋଉ ଭଳିଆ ପାଣି ଗଳୁଛି। ଆଉ ଦେଖିବେ ନିଶ୍ଚିତ ଭାବରେ। ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ନିଶ୍ଚିତ ଭାବରେ ମାଉସୀ କୋଉ ଭଳିଆ କାମ କରୁଛନ୍ତି। ପାଣି ଗଳିକି ଯେଉଁ ସିଚୁଏସନରେ ରହିଲାଣି, ଏଠି ରହିବା ତ ଦୂର କଥା, ଗାଈ ଗୁହାଳ ଭଳିଆ ଲାଗୁଛି ଘର ବି। କ୍ୟାମେରାମ୍ୟାନକୁ ନିଶ୍ଚିତ କହିବି ଏଇ ଘର ଦୃଶ୍ୟ ଦେଖିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଗୋଟେ ମଣିଷ ରହିବା ଜାଗା, କିନ୍ତୁ ଏଠି ଗୋରୁ ଗାଈ ରହିଲା ଭଳିଆ ସିଚୁଏସନରେ ଅଛି, ଦେଖିପାରୁଥିବେ। ମାଉସୀ ସୌରୀ ବେହେରା, ତାଙ୍କ ଘର ସିଚୁଏସନ ଯେଉଁ ଅବସ୍ଥାରେ ଅଛି, ଏଠି ସରକାର ପ୍ରଶାସନର କୌଣସି ନଜର ନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ କହିବାକୁ ଚାହିଁବି ଯେ ଯେଉଁଠି ସରକାର ପ୍ରଶାସନଙ୍କ ଗନ୍ତାଘର, ଯେଉଁଠି ବସବାସ କରୁଛନ୍ତି, ନଜର ତ ସେଇଠି ପଡ଼ିବା କଥା। ଯେଉଁଠିକି ବଡ଼ ଦୁଃଖଦ ଖବର ଆଜି ମୁଁ ଦେଖିପାରୁଛି ଖମାର ଭଳିଆ ଜାଗାରେ। ସରକାର ଯଦି ଗୋଟେ ଦିଅନ୍ତେ ଘରଟେ, ବହୁତ ଖୁସି, ସେ ଖୁସିରେ ଚଳନ୍ତେ। କମ୍ ସେ କମ୍ ଛାତ ଘରଟେ କିମ୍ବା ଆଜବେଷ୍ଟ ଘର ହେଲେ ବହୁତ ସୁଖରେ ଚଳିଯାଆନ୍ତେ। ଏଇ ମାଉସୀ କହୁଛନ୍ତି କି ତାଙ୍କର ଯଦି କେହି ତାଙ୍କ ଘର ପାଖରେ ଘର ମିଳିଥିଲା, ଘର ପାଖରେ ଯେତେ ପଡ଼ୋଶୀ ଘର ତାଙ୍କୁ ଘର ମିଳିଛି, କିନ୍ତୁ ମାଉସୀଙ୍କୁ ଘର ମିଳିନାହିଁ। ତାଙ୍କୁ ସରକାର ଅଣଦେଖା କରିଛନ୍ତି। ଆଉ ସରକାର କହିଲେ ପ୍ରଶାସନ, ସରପଞ୍ଚ କିମ୍ବା ବିଏଲଡବ୍ଲ୍ୟୁ ଏମାନେ ତାଙ୍କୁ ଜାଣି ଶୁଣି ଘର ଦେବା ପାଇଁ ଚାନ୍ସ ବି ଦେଉନାହାନ୍ତି।
ପଡ଼ିଶା ଲୋକମାନଙ୍କୁ ଘର ମିଳିଲାଣି, କିନ୍ତୁ ସରକାର ତାକୁ ଅଣଦେଖା କରୁଛନ୍ତି ବୋଲି ସେ କହିଛନ୍ତି। ନିରାଶ ହୋଇ ଗଣମାଧ୍ୟମରେ ଜଣାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ସେ କହିଛନ୍ତି। ଏହି ଦୋବାସାହିରେ କେବଳ ସୌରୀ ନୁହନ୍ତି, ଏମିତି ଅନେକଙ୍କ ଘର ଏହିପରି ଅବସ୍ଥାରେ ପଡ଼ି ରହିଛି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।